ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱରାଜ ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ହେଉଛି ବୁଧବାର ଦିନର। ମୋର ଗୋଟେ ପାର୍ସଲ୍ ଆସିଥିଲା, ମୁଁ ତ ସେ ରିସିଭ୍ କରୁଥିଲି ସେ ପାର୍ସଲ୍ଟା। ସେ ଖୋଜୁଥିଲା ଯେ ସେ ମାନେ ଅଧଘଣ୍ଟା ମୋର ଖୋଜିଲା, ତାପରେ ଲାଷ୍ଟ ପାଇଲା ସେ। ଆଉ ସେ ଆଜିକାଲି ତ ଉପରକୁ ସେ ଆସୁ ହିଁ ନାହାନ୍ତି, ସେ ଏମିତି ନେଇଯାଉଛନ୍ତି, ଆମକୁ ଦେଇ ଦେଉଛନ୍ତି। ଆମେ ସେଇ ବ୍ୟାଗ୍ରେ ଦେଇ ଦେଉଛୁ, ପଇସା ଦେଇ ଦେଉଛୁ, ସେ ବ୍ୟାଗ୍ରେ ଆମ ଜିନିଷ ଭର୍ତ୍ତି କରି ଦେଇ ଦେଉଛନ୍ତି। ଆଉ ଦେଖିବି ଆପଣମାନଙ୍କୁ ସେ ଜିନିଷଟା ମୋର କ'ଣଟା ଆସିଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣି ସାରିବେନି ଉପର କଭରରୁ ଦେଖିକିନା ଯେ ଗୋଟେ ଟ୍ରାଇପଡ଼୍ ମୁଁ ଅର୍ଡ଼ର କରିଛି ବୋଲି। ଆଉ ଏଇଟା ମୁଁ ଅର୍ଡ଼ର କରିଛି, ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା ମୋବାଇଲ୍ ଧରିବା ପାଇଁ। ସବୁବେଳେ ତ ମୋ ହଜବେଣ୍ଡ ପାଖରେ ରହୁନଥିଲେ ଯେ ମୋ ମୋବାଇଲ୍ ଧରିବେ ଭିଡ଼ିଓ କରିବା ପାଇଁ। ତ ମୋ ଟ୍ରାଇପଡ଼୍ଟା ନିହାତି ଦରକାର ଥିଲା। ହଁ, ରିଙ୍ଗ ଲାଇଟ୍ରେ ବି ଅଛି, ହୋଲ୍ଡ କରିବା, ମୋବାଇଲ୍ ଧରିବା ପାଇଁ ଅଛି, ବଟ୍ ସବୁବେଳେ ତ ରିଙ୍ଗ ଲାଇଟ୍କୁ ଧରିକି ସବୁଆଡ଼େ ତ ଯାଇହେବନି ନା। ତ ଟ୍ରାଇପଡ଼୍ଟା ନିହାତି ଦରକାର ଯେଉଁମାନେ ବି ବ୍ଲଗିଂ କରୁଛନ୍ତି, ଯେଉଁମାନେ ବି ଅଲଗା। ଏଥିରେ ଏଇ ଟ୍ରାଇପଡ଼୍ ବହୁତ ଭଲ ବି ଥିଲା। ଏଥିରେ କ୍ୟାମେରା ବି ହୋଲ୍ଡ କରିହେବ, ମୋବାଇଲ୍ ବି ଧରିହେବ। ଆଉ ଅଲଗା ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି ଟ୍ରାଇପଡ଼୍ ଉପରେ, ତ ନିଜେ ଯାଇକିନା ଆପଣ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କଟା।
ହଁ, ଆଜି ନନା ଶାଳରେ କ'ଣ ରୋଷେଇ ହଉଛି? ସାଙ୍ଗେ ସାଙ୍ଗେ ଚିକେନ ପକେଇ ସାରିଲାଣି।
ଦେଖ, ତମେ ଏଟା ଖାଲି ଗପୁଛ ଫକ୍ ଫକ୍ ହେଇକିନା।
ମସଲା କଷି ଚିକେନ ପକେଇ ସାରିଲାଣି।
ସବୁ ହବ, ବ୍ୟସ୍ତ କାଇଁ ହଉଛୁ?
କଣ କରୁଛ ତମେ? ଓଇ, ଚିକେନ ମସଲା ଏତେ ଜଲ୍ଦି ପକେଇ ସାରିଲାଣି।
ମୋ ଷ୍ଟାଇଲରେ ତମେ ଥାଅ, ତମେ ତମ କଥା କାଇଁ କହୁଛ?
ଆଉ ଏଇଟା କ'ଣ ପକେଇଲ? ମସଲା କଷି ତାକୁ ପକେଇ ଦେଇଛ। ସେଥିରେ କଷି ହବ ନା କ'ଣ? କଷି ହବ, ସିଝି ହବ।
ଭିତରେ କଷିବ। ହଁ।
ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ବୁଧବାର, ମାନେ ଛାଡ଼ଖାଇର ପରଦିନଟା। ଛାଡ଼ଖାଇ ପରଦିନ ରବିବାର ଥିଲା, ତାପରେ ବୁଧବାର। ରବିବାର ଦିନ ତ ଥିଲା ବାହାଘର ରିସେପସନ୍ ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଛି, ସେ ଭିଡ଼ିଓଟା ଦେଖେଇଛି। ତାପରେ ନେକ୍ସଟ ଏଇ ବୁଧବାର ବ୍ଲଗ୍ଟା, ମୋ ହଜବେଣ୍ଡ ସେ ତାଙ୍କର ସକାଳୁ ସକାଳୁ ଚିକେନ୍ କରିଦେଇକିନା ଯାଇ ଗଲେ। ଆଉ ସେଦିନ ଚିକେନ୍ ଆଉ ମାଛ ଆସିଥିଲା।
ନାଇଁ, ସିଆଡ଼େ ଚୁଟି।
ଦେଖ, ଆଇଟମଟା କେମିତି ଲାଗିବ ତାପରେ କହିବ। ସକାଳଟାରୁ ଗୋଟେ ବମ୍।
ହଁ, ସକାଳଟାରୁ କ'ଣ ବମ୍ ପଡ଼ିଗଲା କୋଉଠି?
ଆଉ କୁହନ୍ତି ଭୁନା ଚିକେନ।
ଭୁନା ଚିକେନ କୋଉଠି? ରେସିପିଟା କୋଉଠି ଶିଖିଲ? ଗୋଡ଼ାଟା ତ ଅସନା ହେଇଛି। ଚିକେନ ପ୍ରସ୍ତୁତ ହେଇଗଲା।
ମାଲ ମହୁଟା।
ଆଉ ତମ ଅଫିସରେ କ'ଣ ଅଛି?
ଫିଷ୍ଟ।
ଅଫିସରେ ଫିଷ୍ଟ କ'ଣ ହବ କହୁନ ଟିକେ?
କିଛି ଅଛି।
ତମ ଗେଟ୍ ହେଇଯାଉଛି।
5 ତାରିଖ ଆମର ଫିଷ୍ଟ। ଯିଏ ଆସିବା କଥା ଯିବ, ରବିବାର ପଡୁଛି, ଖାଇକି ଆସିବେ।
କିଏ? ମତେ ଡକରା ଅଛି ନା ନାଇଁ?
ହଁ, ତମେ ଟିକେ 5 ତାରିଖ ରବିବାର, ତମର କଣ ଦରକାର? ତମର ଦରକାର।
ଭଲ ଲାଗୁଛି? ହେଁ।
ମାଛରେ ଲୁଣ ପକେଇଲନି।
ପକଉନା।
ତାକୁ ଗୋଳେଇଲେ ସିନା ଭଲ ଲାଗିବ, ତାକୁ ଗୋଳା।
ହୁଁ, ଆଉ ହାତ ହେବନି।
ଏକ ନମ୍ବର ମାଛଟା। ଗୋଟେ ଥାଳିଆ ଫୁଲ ମାନେ ବାହାର ପଡୁଛି।
କି ମାଛ?
ଭାକୁର, ବଡ଼ ଭାକୁର। ଦେଖିଲ କଣ ହେଇଛି ଲୋ? ଦେଖିଦିଅ ଟିକେ। ଓହୋ, କଣ ହେଇଛି ଲୋ, ମାଲ ମହୁଚା। ହଇ, ମୁଁ କରିଗଲି ଅଫିସରୁ ଆଇଲେ ବହେ ଖାଇବି ଆଜି, ବହେ।
ଶୁଖିଗଲେ ନବ ନା?
ନ ଶୁଖୁ, ଆଉ ଶୁଖିବା କଣ ନିହାତି ଦରକାର? ସେ ଦୋକାନ ହେଲା ଦେଇକି ଶୁଖେଇଦବୁ।
20 ଟଙ୍କା ତ ବସ୍ ବ୍ୟାଗ ତମର ଖୋଲା ଅଛି।
ଥିଲା। ମାଲ ଖାଉଛି। ଗୋଟେ ବଡି ସ୍ପ୍ରେ ଆଣିଲ। ହଁ, ତମ ଭଳିଆ ନା।
ବାରି ପକା। ଫ୍ରେଣ୍ଡସ୍, ମୋ ହଜବେଣ୍ଡ ତାଙ୍କର ଅଫିସ୍ ପଳେଇଲେ। ଏଇଠି ମୁଁ ମାଛ ଭାଜୁଛି, ଟିକେ ପଖାଳ ଖାଇବି ବୋଲି। ପଖାଳ ସହିତ ମୋତେ ମାଛ ଭଜା ବହୁତ ପସନ୍ଦ। ସେଥିରେ ଟିକେ ମାଛରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ ଆଉ ରସୁଣ ଛେଚା ଆଉ କଞ୍ଚା ଲଙ୍କା ଛେଚା ଟିକେ ପକାଇଦେବେ, ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବହୁତ ଟେଷ୍ଟି ଲାଗେ। ଫ୍ରେଣ୍ଡସ୍, ପଖାଳ ଖାଇସାରିଲା ପରେ ହଠାତ୍ ମୋତେ ବୋଉ ଫୋନ୍ କଲା ଯେ ଆସେ, ମଟନ୍ ଘରେ ମଟନ୍ ହେଇଛି, ଖାଇବୁ ଆସେ। ସେ କାରଣ ଛାଡ଼ ଖାଇ ସେଇଟା ପରଦିନ ବୁଧବାର ଥିଲା, ତ ଆମ ଘରେ ବି ହେଇଥିଲା, ଆଇଁଷ ହେଇଥିଲା, ମଟନ୍ ହେଇଥିଲା। ତ ମୁଁ ଖାଇସାରି ସାଙ୍ଗେ ସାଙ୍ଗେ ମୁଁ ରେଡ଼ି ହେଇଗଲି। ମୋ ଭଉଣୀ ଆସିଥିଲା ମୋତେ ନେବା ପାଇଁ।
ଦିଅ ଏଠି ଜଲ୍ଦି ଦିଅ, ଆମେ ତଳେ ଯିବା ଆମର। ଆଉ ଅଲଗା ଗ୍ରୀନ୍ କଲର୍ ଗୋଟେ ଅଛି। ହଁ, ସେଇଟା ନା ସେଇଟା କେତେଟା? ଗୋଟେ ହେଇଗଲା 100। ହଁ, ଆଉ ଏଇଠି ସବୁ ଖାଇପାରିବି ଦେଇକିନା ଆମେ ବୁଲୁଛୁ। ସେଇଠି କେତେଟା ଠିଆ ହୁଏ? ଓହୋ।
ଏ ବନ୍ଦ କାଇଁ ମଝିରେ ଥିଲା? ହଁ, ଏ ବେଶୀ ଭିଡ଼ ହଉନି ଷ୍ଟାଡିୟମ ପାଖରେ।
ଅଧିକା ଗାଡ଼ି ଫାଡ଼ି ଭିତରେ ପୁରେଇ ଦଉଥିଲେ।
ବୋଉ ମତେ ଦିଟା ଦିଟା, ବୋଉ ମତେ ଦିଟା।
ଯାହା ଦବୁ କଣ ଖାଇଦବୁ?
ବୋଉ ମତେ ଦିଟା।
ହଁ।
ଦେଲେ ମୁଁ ଖାଇ ଜାଣିନୁ।
ମୁଁ ଜାଣିଛି, ହଁ।
ମୁଁ ତତେ ବାରିନି କିଛି। ଗୋଟେ ବନ୍ଦ କର, ପୋଡ଼ିଯିବ କରିଦଉଛି।
ହୁଁ। ଆଗେ ସେ ପିଲାଟାକୁ ଦେଇଦିଏ, ଆସି ଖାଉ, ତାପରେ ତୋ ପାଇଁ ନେବି।
କକା କକା କକା।
କ'ଣ ଖାଉଛି କି ରେ ସଫି?
ମଟନ।
କଣ ଦେବି?
ଆଜି ତୋର କ'ଣ ଇଏ ହଉଛି?
କଟା ବାଲା ଲେମ୍ବୁ ନାହିଁ? ସାର୍ କହୁଥିଲେ କି ମୁଁ ମଗେଇଦେବି ଖାଇବା, ମୁଁ କହିଲି ନାଇଁ ନାଇଁ।
ଆମ ଘରେ ଆଜି ମଟନ ହେଇଛି ଆମର, ଖାଇବୁ।
ମୁଁ କହିଲି ନାଇଁ ନାଇଁ, ମୁଁ ଘରକୁ ଯିବି।
ଲାଲ ଟକ୍ ଟକ୍ ମଟନ ଖାଇଯା। ଏଇଟା ଆଜି ତୋର ଇଏ ହଉଛି ନା କ'ଣ କଣ କହନ୍ତି? ଆଜି ତୋର କ'ଣ ଛାଡ଼ ଖାଇ?
ସେକେଣ୍ଡ ଛାଡ଼ ଖାଇ ଆମର। ଛାଡ଼ ଖାଇ ଜମୁଛି।
Second ଛାଡ଼
ଫାର୍ଷ୍ଟ ଦିନ ପୁରା ଚିକେନ ବିରିୟାନୀ କେମିତି ଲାଗିଲା?
ମୁଁ ଭଲ ଲାଗିଲା ଯୋଉଟା।
ରାଜାଙ୍କୁ ଭଲ ଲାଗିଲା?
ସିଏ ତ ସବୁ ଖାଇଲେ ମୁଁ। ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ଆଜି ରାତିରେ ଆସିବ। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଜି ରାତିରେ ଆସିବ। ତ ପ୍ଲିଜ୍ ସେ ଯାଏଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ରହୁଛି, ବାଏ।
ସେଇଟା ମତେ ଭଲ ଲାଗେ।
ହୁଁ, ଚୁଲି ସ୍ମୋକି ଫ୍ଲେଭର ତ ବଢ଼ିଆ ଲାଗେ।
ସ୍ମୋକିର ଯୋଉ ଇଏଟା ହୁଏ, ସ୍ମେଲଟା। ମୋର କଣ କରୁଛି?
ତୋର ସବୁ କରୁଛି।